କ'ଣ ଆପଣଙ୍କର ଖର୍ଚ୍ଚର ଅଭ୍ୟାସ ଖରାପ ଅଛି କି? ଯେମିତିକି କିଏ କେତେବେଳେ ଜୁଆ ଖେଳି ଦେଉଛି, କିଏ କେତେବେଳେ ଗେମ୍ ଖେଳି ଦେଉଛି, ତ କିଏ କେତେବେଳେ ସେୟାର ମାର୍କେଟରେ ବୁଡ଼େଇ ଦେଉଛି। ତ ଯଦି ଆପଣ ଖରାପ ଅଭ୍ୟାସରେ ପଡ଼ିଛନ୍ତି, ଖରାପ ଖର୍ଚ୍ଚ ଅଭ୍ୟାସରେ ପଡ଼ିଛନ୍ତି, ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଗୋଟେ ତୁଳସୀ ପତ୍ର ନେଇଯିବେ, ତୁଳସୀ ପତ୍ରକୁ ହାତରେ ଧରିବେ, ଜୟ ମା କମଲା, ଜୟ ମା କମଲା, ଜୟ ମା କମଲା, ଜୟ ମା କମଲା, ଏଇ ମନ୍ତ୍ରକୁ, ଲକ୍ଷ୍ମୀଙ୍କର ମନ୍ତ୍ର ଜୟ ମା କମଲା, ଏଇ ମନ୍ତ୍ରକୁ ଆପଣ 108 ଥର ଉଚ୍ଚାରଣ କରିବେ ଏବଂ ତୁଳସୀ ପତ୍ରଟିକୁ ଖାଇଦେବେ। ଦେଖିବେ ଯେଉଁ ବି ଫାଇନାନ୍ସିଆଲ ଇସ୍ୟୁଜ୍ ଆପଣଙ୍କର ରହିଆସୁଛି, ସେ ଫାଇନାନ୍ସିଆଲ ଇସ୍ୟୁଜ୍ ଠିକ୍ ହେଇଯିବ, ସର୍ଟେଜ୍ ଅଫ୍ ମନି ଠିକ୍ ହୋଇଯିବ, ଅନ୍ନେସେସରି ଖର୍ଚ୍ଚ ହେବ ନାହିଁ। ଯେତେବେଳେ ଭୁଲ ଡିସିସନ୍ ନେଉଛନ୍ତି, ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଆସୁଛି, ସେସବୁ ଜିନିଷ ହିଲ୍ ହେଇଯିବ। ଲୋଭ ଏବଂ ଡରରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ବହୁ ଜଣ ଲୋଭରେ ପଶିଯାଆନ୍ତି, ସେୟାର ମାର୍କେଟରେ ପଶାଇଦେବା, ଚିଟ୍ ଫଣ୍ଡରେ ପୁରେଇଦେବା, ଏଇଠି ଗୋଟେ ଫଣ୍ଡ ହେଇଛି, ଏଇ ଫଣ୍ଡରେ ପକେଇକି ଜଲ୍ଦି ଜଲ୍ଦି ଧନୀ ହେଇଯିବା। ଏଇ ଲୋଭ କିମ୍ବା ଭୟର ଚକ୍ରାନ୍ତରେ ଆପଣ ପଡ଼ିବେନି ଏବଂ ଜେନ୍ୟୁନ୍ ଇନଭେଷ୍ଟମେଣ୍ଟ କରିବେ ଏବଂ ଜେନ୍ୟୁନ୍ ରେଜଲ୍ଟ ଆପଣ ନିଶ୍ଚୟ ପାଇପାରିବେ। ତ ଏଇ ପ୍ରାକ୍ଟିସ୍ କରିବେ, ତୁଳସୀ ପତ୍ରକୁ ହାତରେ ଧରିବେ, 108 ଥର ଜୟ ମା କମଲା ମନ୍ତ୍ର ଉଚ୍ଚାରଣ କରିକି ତୁଳସୀ ପତ୍ରକୁ।